ଚଳିତ ବର୍ଷ 77ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାଳିତ ହୋଇଯାଇଛି। ଏହି ଅବସରରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମ ପରିସରରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ପ୍ୟାରେଡ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ଅନୁଷ୍ଠାନ ଓ ବିଭିନ୍ନ ବିଭାଗର ସର୍ବଶ୍ରେଷ୍ଠ କୃତିତ୍ୱ ଅର୍ଜନ କରିଥିବା କର୍ମଚାରୀ ଏବଂ ବ୍ୟକ୍ତିବିଶେଷମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ତେବେ ଆୟୋଜିତ ଏହି ଜିଲ୍ଲାସ୍ତରୀୟ ପ୍ୟାରେଡରେ ପାରଳାଖେମୁଣ୍ଡି ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ଏନ୍ସିସି ଏବଂ ଗୃହରକ୍ଷୀ ବାହିନୀ ସମେତ ମୋଟ 18ଟି ପ୍ଲାଟୁନ୍ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ।
Flag bearer Shishu Vidya Mandir Scout and Guide. Flag bearer.
ସେହିପରି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ଗାଁରେ ମଧ୍ୟ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ନାରାବାଜି କରିବା ସହିତ ତ୍ରିରଙ୍ଗା ପତାକା ଧରି ପ୍ରଭାତ ଫେରି କାର୍ଯ୍ୟକ୍ରମ କରିଥିଲେ ଏବଂ ଏହି ଅବସରରେ ବିଦ୍ୟାଳୟରୁ ଗାଁ ଦାଣ୍ଡ ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖରିତ ହୋଇଥିବା ଦେଖିବାକୁ ମିଳିଥିଲା।
नायक जय हे भारत भाग्य विधाता, पंजाब सिंध गुजरात मराठा, द्राविड़ उत्कल बंग, विंध्य हिमाचल यमुना गंगा, उच्छल जलधि तरंग, तव शुभ नामे जागे, तव शुभ आशीष मागे, गाहे तव जय गाथा। जन गण मंगल दायक जय हे भारत भाग्य विधाता। जय हे जय हे जय हे जय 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 हे।
ତେବେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 77ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସହରର ରାମେଶ୍ୱର ଷ୍ଟାଡିୟମରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ସମାରୋହରେ ଓଡିଶା ସରକାରଙ୍କ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ରାମେଶ୍ୱର ଷ୍ଟାଡିୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମେତ ପ୍ୟାରେଡର ଆୟୋଜନ କରାଯାଇଥିବା ବେଳେ ଜିଲ୍ଲାପାଳ ବିମଳେନ୍ଦୁ ରାୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡାଙ୍କ ସମେତ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସାମିଲ ରହିଥିଲେ।
Home guard Subarnapur.
ତେବେ ପୁରୀ ଜିଲ୍ଲାରେ କେଉଁଠି ବିଶାଳ ତ୍ରିରଙ୍ଗା ଧରି ପଦଯାତ୍ରା କରାଯାଉଛି ତ କେଉଁଠି ବାଇକ୍ ରାଲି କରାଯାଉଛି। ତେବେ ଏହି ସ୍ୱାଧୀନତା ଦିବସ ଉପଲକ୍ଷେ 200 ଫୁଟର ବିଶାଳ ତ୍ରିରଙ୍ଗା ପତାକା ଧରି ପିପିଲି ବଜାର ପରିକ୍ରମା କରି ହର ଘର ତ୍ରିରଙ୍ଗା ବାର୍ତ୍ତା ବାଣ୍ଟିଥିଲେ ବିଜେପି ଯୁବନେତା ସରୋଜ ପ୍ରଧାନ। ଏଥିସହିତ ବୃଦ୍ଧାଶ୍ରମରେ ଫଳ ବଣ୍ଟନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ତେବେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା କରିବା ସହିତ ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବାର ଲକ୍ଷ୍ୟ ରହିଛି ବୋଲି ଯୁବନେତା ପ୍ରକାଶ କରିଛନ୍ତି।
ଆମର ତିରଙ୍ଗା ଯାତ୍ରା ସହିତ ଆମର ବହୁତ ବୃଦ୍ଧାଶ୍ରମରେ ମାଆମାନେ ଅଛନ୍ତି, କିଛି ବାବାମାନେ ଅଛନ୍ତି, ତାଙ୍କର ବେସାହାରା ସେମାନେ ଅଛନ୍ତି, ତାଙ୍କୁ କିଛି ଫଳମୂଳର ବ୍ୟବସ୍ଥା କରିଥିଲୁ। ଆଉ ପରିବେଶକୁ ସୁନ୍ଦର ରଖିବା ପାଇଁ, ପରିବେଶକୁ ସୁନ୍ଦର କରିବା ପାଇଁ ଆମର କିଛି ବୃକ୍ଷ ଲଗାଇବାର ଅଛି।
ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଓ ସୋର ପୌରପାଳିକାର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି, ଯାହାକି ସୋର ବ୍ଲକ କାର୍ଯ୍ୟାଳୟ ପରିସରରେ ବିଧାୟକ ପରଶୁରାମ ଧଡ଼ା ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ରାଧାନାଥ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଭାତ ଫେରି କରି ଆସିବା ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପତାକା ଉତ୍ତୋଳନ ହୋଇଥିଲା। ସେହିପରି ସୋର କାଜିମହଲାରେ ଥିବା ମଦରସା ଜାଫରିଆ ହାବିବିଆରେ ମଧ୍ୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ 12 ନମ୍ବର ୱାର୍ଡର କାଉନସିଲର ରାଜେନ୍ଦ୍ର ମହାନ୍ତି ପତାକା ଉତ୍ତୋଳନ କରିଥିବା ବେଳେ ମଦରସାର ଶିକ୍ଷକ ସରାଜ ହାଫିଜ ଫୈଜି ସହଯୋଗ କରିଥିଲେ।
ଆଜି ଆମର ମାଦ୍ରାସା କାଜୀ ମହଲ୍ଲା ହାଡ଼ୁ ମହଲ୍ଲାରେ ଗୋଟେ ମାଦ୍ରାସା ଅଛି, ମାଦ୍ରାସା ଜାଫରିଆ ହାବିବିଆ। ସେଥିରେ ଆଜି ଆମର ଅଗଷ୍ଟ 15ରେ, 77ତମ ଅଗଷ୍ଟ 15ରେ ଆମେ ଯେଉଁ ପତାକା ଉତ୍ତୋଳନ କଲୁ, ପ୍ରତିବର୍ଷ ଆମେ କରି ଆସୁ। ଆଉ ଯାହାକି ଆଜି ବଡ଼ ଖୁସି ଲାଗୁଛି କି ଆମର ଅଗଷ୍ଟ 15 ମାଦ୍ରାସାରେ ବି ବଡ଼ ଭଲ ଭାବରେ ପାଳନ କରାଯାଉଛି। ଆଉ ଯାହାକି ଏଠି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉଛି ଆଉ ବର୍ଷକୁ ବର୍ଷ ପିଲା ବଢ଼ୁଛନ୍ତି, ପିଲା ସଂଖ୍ୟା ବଢ଼ୁଛି, ତାକୁ ଆମକୁ ବହୁତ ଭଲ ଲାଗୁଛି। ଆଜି ଅଗଷ୍ଟ 15ରେ ଆମେ ଯେଉଁ ପ୍ରକାର ପାଳନ କଲୁ, ଆମକୁ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।